ପବିତ୍ର ଘୋଷଯାତ୍ରା ପାଇଁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମନ୍ୱୟ ବୈଠକ ଆରମ୍ଭ। ସୁରୁଖୁରୁରେ ରଥଯାତ୍ରା ସମାପନ ଏବଂ ଶୃଙ୍ଖଳିତ ନୀତି ଉପରେ ଫୋକସ୍। ସେଭଳି ଜୋରସୋରରେ ଆଗେଇ ଚାଲିଛି ରଥ କାମ। ପ୍ରି ପ୍ଲାନ୍ ମର୍ଡର ଥିଲା ବଲାଙ୍ଗୀର ଆରଟିଓ ଛକର ଦୁର୍ଘଟଣା। ଅଭିଯୁକ୍ତ ଚିତ୍ତରଞ୍ଜନ ଡ୍ରାଇଭର ସିଟ୍ରେ ବସୁଥିବା ଭିଡିଓ ସାମ୍ନାକୁ ଆସିବା ପରେ ଏସ୍ପି କହିଲେ ଚିତ୍ତ ହିଁ ମୁଖ୍ୟ ଅଭିଯୁକ୍ତ। ହତ୍ୟା ଉଦ୍ୟମ କରି ଦିଆଯାଉଥିଲା ଦୁର୍ଘଟଣାର ରୂପ। ରାଜ୍ୟରେ ଏମିତି ଚାଲିଛି କି ଅତିଥି ସତ୍କାର? ନନ୍ଦନକାନନରେ ଛତିଶଗଡ଼ ପର୍ଯ୍ୟଟକଙ୍କୁ ଆକ୍ରମଣ ପରେ ଉଠିଲା ପ୍ରଶ୍ନ। ଅତିଥି ଦେବ ଭବର ସ୍ଲୋଗାନକୁ ଧକ୍କା। ରିପୋର୍ଟ ଦେବାକୁ ରେଞ୍ଜ ଅଫିସର ସିକ୍ୟୁରିଟିଙ୍କୁ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। ଚାଲିଛି କି ଅବାଧ ବାଘ ଡିଲ୍ ବେଳେ ରାୟଗଡ଼ା ବାଙ୍କି ଜଙ୍କସନ ନିକଟରୁ ଜଣେ ଗିରଫ। କଲରାପତାରିଆ ବାଘଛାଲ ଜବତ। 2020ରୁ ଏସ୍ଟିଏଫ୍ ଜବତ କଲାଣି 29ଟି ବାଘଛାଲ। ବର୍ଷା ଅନୁଭବ ପାରିବାରିକ ବିବାଦ। ପୁରୀ ଘାଟ ଥାନାରେ ବର୍ଷାଙ୍କର ଏତଲା ପରେ ଡିସିପି ପିନାକ ମିଶ୍ରଙ୍କର କହିଲେ ଯେ ତର୍ଜମା କରି ନିଆଯିବ କାର୍ଯ୍ୟାନୁଷ୍ଠାନ। ଆଗରୁ ବି ଗୋଟିଏ ମାମଲା। କ୍ୱାଡ ବୈଠକରେ ଯୋଗଦେବାକୁ ଜାପାନରେ ମୋଦି। ସ୍ମାର୍ଟ ସିଟିରେ ଟେଲିକମ୍ର ବ୍ୟବହାର ନେଇ ଉଦ୍ୟୋଗପତିଙ୍କ ସହିତ ଆଲୋଚନା। କାଲି କ୍ୱାଡ ରାଷ୍ଟ୍ର ସମୂହ ନେତାଙ୍କ ସହିତ କଥାବାର୍ତ୍ତା। ୟୁରୋପରେ ମଙ୍କିପକ୍ସ ଆତଙ୍କ। 14ଟି ଦେଶକୁ ବ୍ୟାପିଲାଣି ଏହାର ସଂକ୍ରମଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବାନୁମାନ, ସାରା ବିଶ୍ୱରେ ବ୍ୟାପିପାରେ ଏହି ଭୂତାଣୁ। ଗୋଷ୍ଠୀ ସଂକ୍ରମଣ ଆଶଙ୍କାକୁ ନେଇ ବ୍ରିଟେନରେ ଛନକା। ଆଫଗାନିସ୍ତାନରେ ଫେରିଲା ପୁରୁଣା ସରିଆତ ନିୟମ। ମହିଳା ଟିଭି ଆଙ୍କରଙ୍କ ତାଲିବାନଙ୍କର ଫତୱା। ମୁହଁକୁ କପଡ଼ାରେ ଘୋଡ଼ାଇ କରି ପଢ଼ିବେ ନ୍ୟୁଜ୍, ନ କଲେ କଡ଼ା ଦଣ୍ଡର ଚେତାବନୀ।